ସଦସ୍ୟତା ଗ୍ରହଣ କଲି ବିଜେପିର। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁ ଭଳିଆ ସେ ଭାରତରେ ରାଷ୍ଟ୍ରୀୟବାଦକୁ ପ୍ରାଧାନ୍ୟ ଦେଲେ, ଯେଉଁ ଭଳିଆ ସିଏ କାର୍ଯ୍ୟ କରୁଛନ୍ତି, ସେ ରାମ ମନ୍ଦିର ପ୍ରତିଷ୍ଠା କଲେ, ଯେଉଁଟା 500 ବର୍ଷର ଇତିହାସଟାକୁ ସେ ବଦଳି ଦେଲେ। ତେଣୁ ମୁଁ କହିଲି ଯେ 500 ବର୍ଷର ଇତିହାସ बदल गया पिछले 10 साल, जो जीता वो सिकंदर नहीं, जो जीता वो नरेंद्र। ତେଣୁ ନରେନ୍ଦ୍ର ମୋଦିଙ୍କର, ଆମ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟଶୈଳୀରୁ ପ୍ରଭାବିତ ହେଇକରି ମୁଁ ଆଜି ବିଜେପିରେ ଜଏନ୍ କଲି। ସେ ରାମ, ରୋଜଗାର, ଯୁବକମାନଙ୍କୁ ରୋଜଗାର ଏବଂ ସମସ୍ତଙ୍କୁ ରୋଟି ଦେବାର ଯେଉଁ ତାଙ୍କର ପ୍ରତିଶ୍ରୁତି, ତାଙ୍କର ଯେଉଁ ଦୃଢ଼ ନିଷ୍କଳ୍ପ, ସେ ଯେଉଁ ରାମ, ରୋଜଗାର और ରୋଟି, ତେଣୁ ଯୁବକମାନଙ୍କୁ ରୋଜଗାର ପାଇଁକା ତାଙ୍କର ଯେଉଁ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମଟା ଖୁବ୍ ଜୋରସୋରରେ ଆଗେଇ ଚାଲିଛନ୍ତି, ସେଇଠୁ ପ୍ରଭାବିତ ହେଇ ଆମେ ସବୁ ଆଜି ବିଜେପିରେ ଯୋଗ ଦେଲୁ।
ନରେନ୍ଦ୍ର ମୋଦିଙ୍କ ଯେଉଁ ଅଛି, ମୋଦି ଗ୍ୟାରେଣ୍ଟି ଯେଉଁ ଅଛି, ତା ଉପରେ କ'ଣ କହିବେ?
ମୋଦି ଗ୍ୟାରେଣ୍ଟି ତ ଆପଣମାନେ ନିଜେ ଅଙ୍ଗେ ନିଭଉଛନ୍ତି। ଆଜି ଗୋଟେ ହେଇଯାଇଛି, ମୋଦି ହେ ତ ମୁମକିନ ହେ। ଏକଥା ମୁଁ କହୁନି, ଏକଥା ଜାତୀୟ ଅନ୍ତର୍ଜାତୀୟ ସମସ୍ତେ ଏକଥା ହେଉଛନ୍ତି ଯେ ମୋଦି ହେ ତ ମୁମକିନ ହେ। ତେଣୁ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି, ସେଟା ସବୁ ରାଜ୍ୟରେ କାମ ଦେଉଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ସେଟା କାମ ଦେବ। ଆପଣମାନେ ଦେଖିବେ, ଓଡ଼ିଶାରେ ବି ସମସ୍ତେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କି ଭୋଟ ଦେଇ ତାଙ୍କର ଯାହାକୁ ସେ ଚାହିଁବେ, ତାଙ୍କୁ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସିଏ ବସେଇବେ।
ଡବଲ ଇଞ୍ଜିନ୍ ସରକାର ହବ?
ନିଶ୍ଚିନ୍ତ ହେବ ଆଜ୍ଞା।
ପୀୟୁଷ ଭାଇଙ୍କୁ ଆଗାମୀ ଦିନରେ ନିର୍ବାଚନରେ ଆମେ କେଉଁ ରୂପରେ ଦେଖିବୁ, କ୍ୟାଣ୍ଡିଡେଟ୍ ନା ପ୍ରଚାରକ?
ମୁଁ ପ୍ରଚାରକ ଭାବରେ ଜଏନ୍ କଲି, ମୁଁ ଆଜି ସଂଗଠନରେ ଜଏନ୍ କଲି, ପ୍ରାଥମିକ ସଭ୍ୟତା ହାସଲ କଲି, ନେଲି, ମୁଁ ଆଜି ପ୍ରାଥମିକ ସଭ୍ୟ ହେଲି। ତେଣୁ ଯାହା ଦଳ ନିଷ୍ପତ୍ତି କରିବ, ସେଇଥିରେ ଆମେ ଡିସିପ୍ଲିନ୍ ସୋଲଜର ହିସାବରେ ଆମେ କାର୍ଯ୍ୟ କରିବୁ।
ତାଙ୍କର ଡାହାଣ ପାଖରେ ଉପସ୍ଥିତ ଅଛନ୍ତି ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଭାରତ ସରକାର। ତାଙ୍କର ଡାହାଣ ପଟରେ ଅଛନ୍ତି ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ, ଗୋପାଳପୁର।
ଭାଇ କଣ ଉପରୁ ହଟ।
ତାଙ୍କର ଡାହାଣ ପାଖରେ ଅଛନ୍ତି ଶ୍ରୀ ଜଗଦେବ ଭାଇ, ଆମର ମାନ୍ୟବର ବିଧାୟକ ଚିଲିକା। ତାଙ୍କର ଡାହାଣ ପଟେ ଶ୍ରୀ ସଜ୍ଜନ କୁମାର ଶର୍ମା, ମୁଖ୍ୟ ମୁଖପାତ୍ର ଭାରତୀୟ ଜନତା ପାର୍ଟି ଓଡ଼ିଶାର। ତାଙ୍କର ଡାହାଣ ପଟେ ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ଉପସଭାପତି। ମାନ୍ୟ ମନମୋହନ ଭାଇଙ୍କର ବାମ ଭାଗରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ସାଂସଦ ଭୁବନେଶ୍ୱର, ଏବେ ମଧ୍ୟ ଭୁବନେଶ୍ୱରର ମାନ୍ୟବର ସାଂସଦ ପ୍ରାର୍ଥୀ। ତାଙ୍କର ବାମପଟେ ଅଛନ୍ତି ଶ୍ରୀ ଦେବାଶିଷ ନାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ବରୀ ଅଞ୍ଚଳର। ତାଙ୍କର ବାମପଟେ ଅଛନ୍ତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଦୁଇଥର ଖଲିକୋଟ ବିଧାନସଭାରୁ 2009ରୁ 14, 14ରୁ 19 ଦୁଇଥର ବିଧାୟକ ଥିଲେ ବିଜୁ ଜନତା ଦଳର। ତାଙ୍କର ବାମପଟେ ଅଛନ୍ତି ଶ୍ରୀ ଦୀନବନ୍ଧୁ ପତି, ଆମର ବାସୁଦେବପୁର ଅଞ୍ଚଳର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା। ତାଙ୍କର ବାମପଟେ ଅଛନ୍ତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଆମର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଅଛନ୍ତି। ମଞ୍ଚର ପଛ ଭାଗରେ ଅଛନ୍ତି ଶ୍ରୀ ଜୀବନ କୁମାର ସାହୁ, ଆମର ଭୁବନେଶ୍ୱର ଜୀବନ ପ୍ରଦୀପ, ହଁ, ଆମର ଭୁବନେଶ୍ୱର ଯୋଉ ଲୋକସଭା କ୍ଷେତ୍ର ଅଛି ତାର ପ୍ରଭାରୀ ଦାୟିତ୍ୱ ତାଙ୍କ ଉପରେ ଅଛି। ସମସ୍ତଙ୍କୁ ପୁନର୍ବାର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସ୍ୱାଗତ ଜଣାଉଛୁ। ଏ ମିଶ୍ରଣ ପର୍ବରେ ଆମ ଗହଣରେ ଉତ୍ତର ଦେଇ ସ୍ୱାଗତ କରିବା।
ଏ ଝିଅ, ଏ
ଭାରତ ମାତା କି ବନ୍ଦେ ବନ୍ଦେ ବିଜେପି ଜିନ୍ଦାବାଦ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆରେ ବାବା।
ମୋବାଇଲ ଚିଲଉଛନ୍ତି ଜାଣିପାରୁନ? ଦରକାର ନାହିଁ, ଆସିବନି, ଆସିବନି, ଥାଉ, ଠିକ ଅଛି। ତା ମୋବାଇଲ ଆସିବନି। ହଁ, ବାସ୍। ଭାଇ, କଣ ହଉଛ ଏଇ?
ଭାରତ ମାତା କି! ତାଳି ମାରିକି ସମସ୍ତେ ସ୍ୱାଗତ କରିବା। ମା ମାନେ ଟିକେ ହୁଳହୁଳି ପକାନ୍ତୁ, ଭାଇମାନେ ଟିକେ ତାଳି ମାରନ୍ତୁ ସମସ୍ତେ। ଭାରତ ମାତା କି!
ଏ ମୋବାଇଲ ପଛକୁ ଯାଅ ଏ।
ତାଙ୍କ ସହିତ ଆସନ୍ତି ଶ୍ରୀ ସଞ୍ଜୟ ଜେନା, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ, ଉତ୍ତରୀୟ ଗ୍ରହଣ କରିବେ ମାନ୍ୟବର ରାଜ୍ୟ ସଭାପତିଙ୍କ ପାଖରୁ।
ଆରେ ବାବା, ପଛକୁ ରୁହ, ତମକୁ ହଜାର ଥର କୁହାହଉଛି ପଛକୁ ରୁହ।
ଶ୍ରୀ ସଞ୍ଜୟ ଜେନା, ସେ ବି ମଞ୍ଚ ଉପରକୁ ଆସିବେ। ଶ୍ରୀ ରତି ରଞ୍ଜନ ପାଇକରାୟ, ଯୁବ ନେତା, ସେ ବି ମଞ୍ଚ ଉପରକୁ ଆସି ଉତ୍ତରୀୟ ଗ୍ରହଣ କରିବେ।
କ୍ୟାମେରାକୁ ଛାଡ଼ିକି ଆଉ ସବୁ ମୋବାଇଲ ପଛକୁ ଯାଅ। ଭାଇ, ବଜାଅ ସେଇଠି।
ବସିଯାଆନ୍ତୁ।
ଆରେ, ଉପରେ କ୍ୟାମେରା ଲାଗିଛି, ଆମ ଠେଇ ନାହିଁ।
ଶ୍ରୀ ସଞ୍ଜୟ ଜେନା, ଶ୍ରୀ ସନାତନ ମହାକୁର, ଯୁବ ନେତା, ସମସ୍ତେ ମଞ୍ଚ ଉପରକୁ ଆସିବେ।
କଥା ହବା ତ।
ଶ୍ରୀ ବଳଭଦ୍ର ନାୟକ, ଶ୍ରୀ କାହ୍ନୁ ସାହୁ, ଏ ସମସ୍ତେ ଏବଂ ତାଙ୍କ ସହିତ ଶତାଧିକ ଯୁବ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହେଉଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଯେଉଁମାନେ ଜଏନ୍ କରିଗଲେ ସେମାନେ ତଳକୁ ଓହ୍ଲେଇ ଯିବେ ଟିକେ ପରେ, ପୁଣି ପରବର୍ତ୍ତୀ ସମୟରେ ଆମେ ଡାକିବା। ଯେଉଁମାନେ ଉତ୍ତରୀୟ ପକେଇ ନାହାନ୍ତି, ଉତ୍ତରୀୟ ପକେଇକି ଆସ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି! ଯେଉଁମାନେ
ଆଗରୁ ଟିକେ ସାଇଡ୍ ହେଇଯାଆନ୍ତୁ।
ଦଳରେ ସାମିଲ ହେଇଗଲେ ଆମେ ତଳକୁ ଚାଲି ଆସିବା।
ଭାଇ, ସାଇଡ୍ କରନ୍ତୁ ଏମାନେ।
ଯେଉଁମାନେ ଜଏନ୍ କରିଗଲେ ତଳକୁ ଚାଲି ଆସିବା।
ଭାଇ,
ଭାରତ ମାତା କି!
ପିୟୁଷ ଭାଇର ଯିବା 1 to 1 ଆସନ୍ତାକାଲି କାଲି। ପିୟୁଷ।
ଏଇ ୟାର।
ହଁ, ଏଇଠି ଭାଇ ସାଇଡ୍ରେ ଠିଆ ହେଇଯିବ ଟିକେ।
ତାଙ୍କ ସାଥିରେ ଶ୍ରୀ ବଂଶୀଧର
ନେଇ ଯାଇଥିଲୁ।
ଯିବା କାଲି ଆଡ଼ିକି।
ବିଶ୍ୱାଳ, ଏକ୍ସ ସରପଞ୍ଚ
କଥା ହେଇଯିବା।
ଦବ ଆଉ ସକାଳୁ ସମସ୍ତଙ୍କୁ ପେଟ୍ରୋଲ ପୁରେଇଛି।
ନୟାକାନି, ନୟାକାଣ୍ଡିର ଏକ୍ସ ସରପଞ୍ଚ ବଂଶୀଧର ବିଶ୍ୱାଳ, ସେ ବି ଆସିବେ।
ସମସ୍ତଙ୍କୁ ପେଟ୍ରୋଲ ଦେଇଛି ଆଜି ପୁରା ଫ୍ରି।
ଶ୍ରୀ ବିଭୁ ସୁନ୍ଦର ସେଠୀ, ସମବାୟ ସମିତିର ପ୍ରେସିଡେଣ୍ଟ ଅଛନ୍ତି, ସିଏ ବି ଆସିବେ। ସମସ୍ତେ ବାସୁଦେବପୁର ଅଞ୍ଚଳର। ଶ୍ରୀ ଉଦୟନାଥ ବିଶ୍ୱାଳ, ନୟାକାଣ୍ଡିର ପ୍ରେସିଡେଣ୍ଟ ଅଛନ୍ତି ବିଜୁ ଜନତା ଦଳର, ସେ ବି ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସାମିଲ ହେଉଛନ୍ତି।
जय श्री राम, जय जय श्री राम। 500 साल का इतिहास बदल गया पिछले 10 साल। अब जो जीता वो सिकंदर नहीं, जो जीता वो नरेंद्र। ତେଣୁ ଆମ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯୋଉ ଭାରତ ନିର୍ମାଣରେ ତାଙ୍କର ଯୋଉ ନିଜର ଯୋଉ ନିଜସ୍ୱ ରୋଲ ଅଛି, ସେ ଯୋଉ ଭଳିଆ ଭାରତକୁ ଗଢ଼ି ଉଠିଛନ୍ତି, ଏକ ନୂତନ ଭାରତ, ତା ଦେହରେ ଓଡ଼ିଶା ପାଇଁ ବି ସେ ଯାହା ସବୁ କରିଛନ୍ତି, ଏଇଟା ଗୋଟେ ନୂତନ ଓଡ଼ିଶାର ଆଗାଜ।
ମୋତେ ଆଶୀର୍ବାଦ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଜି ସମସ୍ତେ ନିଜ ଅନ୍ତରର ସହିତ ସୁଦୂର 200 କିଲୋମିଟର ରାସ୍ତାରୁ ଆସିଛନ୍ତି, ନ ଖାଇ ନ ପିଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ବାସୁଦେବପୁରବାସୀଙ୍କର ଆଶୀର୍ବାଦ ଏବଂ ଭାରତୀୟ ଜନତା ପାର୍ଟିର ଆଶୀର୍ବାଦରେ ଆମେ ନିଶ୍ଚୟ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର।